ନମସ୍କାର, ମୁଁ ବୀଣା ଦେବୀ। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହିତ ବସି ଦେଖନ୍ତୁ, ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରାନ୍ତୁ ଏବଂ ଏହି ଖରା ଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ।
ମାନେ ପୂର୍ବ ଭିଡିଓ ଦେଖି ତୁମେମାନେ ଶ୍ରେଣୀ ଗୃହରେ କିପରି ଶୃଙ୍ଖଳା ରକ୍ଷା କରିପାରିବା ତାର ଏକ ତାଲିକା ପ୍ରସ୍ତୁତ କରିଥିଲ। ଏବେ ଆସ ଦେଖିବା ମିନି ଖରାରେ ବାହାରକୁ ନ ଯାଇ ଘରେ ବସି କ'ଣ କରୁଛି। ଦିନେ ମିନି ବିଦ୍ୟାଳୟରୁ ଫେରି ମାଙ୍କୁ କହିଲା, ମା, ଆଜି ଆମ ଶିକ୍ଷକ କହିଛନ୍ତି ଯେ ଘରେ ଗୋଟିଏ କବିତା ଅଭିନୟ ସହ ଅଭ୍ୟାସ କରି ଆସିବାକୁ। ମା, ତୁମେ ମୋତେ ଗୋଟେ କବିତା ଅଭିନୟ ସହ ଅଭ୍ୟାସ କରାଇଦେବ? ମା କହିଲେ, ନିଶ୍ଚୟ ମିନି। ମା ମିନିକୁ କହିଲେ, ତୁମେ ଦ୍ୱିତୀୟ ଶ୍ରେଣୀରେ ପଢିଥିବା ଯେକୌଣସି ଏକ କବିତାରୁ ଗୋଟିଏ କବିତା ଆବୃତ୍ତି କର, ମୁଁ ତୁମକୁ ଅଭିନୟ ଶିଖାଇଦେବି। ମିନି କବିତା ଆବୃତ୍ତି କରିବା ଆରମ୍ଭ କଲା।
ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତର। ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା, ନିରିମଳ ପରିବେଶ ଚାରିଆଡ଼ ଫରଚା। ଘରଟି ଆମର ଅଛି ନଈ ବନ୍ଧ କଡ଼ରେ, ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ। ପଢ଼ାପଢ଼ି ସାରି ଦେଇ ଭାଇ ବନ୍ଧୁ ମେଳରେ, ଆନନ୍ଦରେ ଖେଳ ଖେଳୁ ନୀତି ସଞ୍ଜ ବେଳରେ। ସୁନ୍ଦର ଘରକୁ ଆମେ କରୁନା ତ ଅସନା, ଆନନ୍ଦରେ ଥାଉ ସଦା ମନ ମାରି ବସୁନା।
ଏବେ ତୁମ ପାଇଁ କାମ। ତୁମେ ପଢିଥିବା କିମ୍ବା ଆଞ୍ଚଳିକ ଗୀତଟିଏ ଅଭିନୟ ସହିତ ଆବୃତ୍ତି ଅଭ୍ୟାସ କର। ଖରା ଛୁଟି ପରେ ସ୍କୁଲ ଖୋଲିଲେ ଏହା ଶିକ୍ଷକଙ୍କୁ ଆବୃତ୍ତି କରି ଦେଖାଇବ। ପ୍ରିୟ ଅଭିଭାବକ, ପିଲାଟି କାର୍ଯ୍ୟ କରୁଥିବା ସମୟରେ ଆପଣ ପିଲାର ଫଟୋ ଉଠାଇ କିମ୍ବା ଭିଡିଓ କରି କିମ୍ବା ରେକର୍ଡିଂ କରି ସ୍କୁଲ ଗ୍ରୁପରେ ପଠାଇବାକୁ ଭୁଲିବେ ନାହିଁ।